ନମସ୍କାର ଓଡ଼ିଶା। ଆଜି ହେଉଛି 9 ଡିସେମ୍ବର, ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ରାଜ୍ୟ ସରକାର ନୂତନ ଭାବେ ଆବେଦନ କରିଥିବା ମହିଳାମାନଙ୍କୁ ଏକକାଳୀନ ଦୁଇଟି କିସ୍ତିର ଅର୍ଥ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପ୍ରତ୍ୟେକ ମହିଳାଙ୍କୁ ବର୍ଷକୁ ମୋଟ 50,000 ଟଙ୍କା ପ୍ରଦାନ କରାଯାଉଥିବା ଏହି ଯୋଜନାରେ ଏବେ ଆର୍ଥିକ ବର୍ଷ 2025 ପାଇଁ ନୂଆ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ମହିଳାମାନେ 10,000 ଟଙ୍କା ଦୁଇଟି କିସ୍ତି ଏକା ସାଙ୍ଗରେ ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 97 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ତିନୋଟି ଯାକ କିସ୍ତି ପାଇସାରିଲେଣି। ସେହିପରି ପୂର୍ବରୁ ବାଦ୍ ପଡ଼ିଥିବା ଓ ନୂତନ ଭାବେ ଆବେଦନ କରିଥିବା ଯୋଗ୍ୟ ମହିଳାମାନଙ୍କୁ ଅର୍ଥ ପ୍ରଦାନ ପ୍ରକ୍ରିୟା ଚାଲୁ ରହିଛି। ଯୋଜନାର ନିୟମ ଅନୁଯାୟୀ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାମାନେ ହିଁ ଏହି ଯୋଜନାର ଲାଭ ନେଇପାରିବେ। ଗତ କିଛି ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜର ସୀମାନ୍ତ ଗ୍ରାମାଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବ୍ୟାପକ ଭାବେ ବୃଦ୍ଧି ପାଇଛି। ବିଶେଷ କରି ରାତି ସମୟରେ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଜଙ୍ଗଲରୁ ବାହାରି ଚାଷ ଜମିରେ ପଶି ପାଚିଲା ଧାନ, ଆଖୁ ଓ ପରିବା ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଅନେକ ସ୍ଥାନରେ ଚାଷୀଙ୍କ ବର୍ଷକର ଆହାର ଏବଂ ଏକମାତ୍ର ରୋଜଗାରର ଉତ୍ସ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ବନ ବିଭାଗ କେବଳ ଘଉଡ଼ାଇବାର ନାଟକ କରୁଛି, କିନ୍ତୁ କ୍ଷତିଗ୍ରସ୍ତ ଫସଲ ପାଇଁ ଯଥାଯଥ କ୍ଷତିପୂରଣ ଦିଆଯାଉନାହିଁ। ବର୍ଷ ବର୍ଷ ଧରି ହାତୀ କରିଥିବା କ୍ଷୟକ୍ଷତିର ମୂଲ୍ୟାୟନ ବହୁତ କମ୍ କରାଯାଉଛି ଏବଂ ସେହି ଅର୍ଥ ବିଳମ୍ବରେ ମିଳୁଛି। ଫଳରେ କ୍ଷତିଗ୍ରସ୍ତ ଚାଷୀ ପୁଣି ଚାଷ କରିବାକୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ପିଏମ୍ କିଷାନ ଯୋଜନାରେ ଅର୍ଥ ବୃଦ୍ଧି ହେବାର ସମ୍ଭାବନା, ଚାଷୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ଆଗାମୀ ବଜେଟ୍ 2026ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର ବାର୍ଷିକ ପରିମାଣକୁ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଚାଷୀମାନଙ୍କୁ ମିଳୁଥିବା ବାର୍ଷିକ ସହାୟତା 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଏହା ଦେଶର କୋଟି କୋଟି ଚାଷୀ ପରିବାର ପାଇଁ ଏକ ବଡ଼ ଆର୍ଥିକ ସହାୟତା ହେବ। ଏହି ବୃଦ୍ଧି ଫଳରେ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତି 2000 ଟଙ୍କା ଲେଖାଏଁ ବଦଳରେ ବାର୍ଷିକ 9000 ଟଙ୍କାକୁ ତିନୋଟି କିସ୍ତିରେ 3000 ଟଙ୍କା ଲେଖାଏଁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବାର ସମ୍ଭାବନା ରହିଛି। ଆସିଲା ଶୀତ, 15 ଡିଗ୍ରୀ ତଳେ ରାଜ୍ୟର ସାତୋଟି ସ୍ଥାନ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ଯାଏ ଖସିଛି। ଗତ ରାତିରେ ରାଜ୍ୟର ପାଖାପାଖି ସାତୋଟି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ବା ତାଠାରୁ କମ୍ ରେକର୍ଡ ହୋଇଛି। ପାହାଡ଼ିଆ ଅଞ୍ଚଳଗୁଡ଼ିକ ମଧ୍ୟରେ ଦାରିଙ୍ଗବାଡ଼ିଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନ୍ୟାନ୍ୟ ସ୍ଥାନଗୁଡ଼ିକ ଭିତରେ କୋରାପୁଟରେ 12.2 ଡିଗ୍ରୀ, ଫୁଲବାଣୀଠାରେ 12.6 ଡିଗ୍ରୀ, କେନ୍ଦୁଝରରେ 14.2 ଡିଗ୍ରୀ, ଟିଟିଲାଗଡ଼ରେ 14.3 ଡିଗ୍ରୀ, ଝାରସୁଗୁଡ଼ାରେ 14.6 ଡିଗ୍ରୀ ଏବଂ ଭବାନୀପାଟଣାରେ 15 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆଜି ବିଧାନସଭା ଅଧିବେଶନର 10ମ ଦିନ। ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଧାୟକମାନେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ପ୍ରଶ୍ନ କରୁଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀମାନେ ଉତ୍ତର ରଖୁଛନ୍ତି। ଏହି ସମୟରେ ଦେଢ଼ ବର୍ଷରେ 20 ଜଣ ପୋଲିସ ଅଧିକାରୀଙ୍କୁ ଭିଜିଲାନ୍ସ ବାନ୍ଧିଥିବା ନେଇ ବିଧାନସଭାରେ ଲିଖିତ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 271 ଜଣ ସରକାରୀ କର୍ମଚାରୀ ବିଭିନ୍ନ ମକଦ୍ଦମାରେ ଗିରଫ ହୋଇଛନ୍ତି, 174 ଜଣ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି ଏବଂ 33 ଜଣଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। 65 ଜଣ ସରକାରୀ କର୍ମଚାରୀଙ୍କ ପେନ୍ସନ ବନ୍ଦ କରାଯାଇଛି। ଦିନକୁ ଦିନ ସାଇବର କ୍ରାଇମ୍ ସମସ୍ୟା ବଢ଼ିବାରେ ଲାଗିଛି। ତଥାପି ପ୍ରତିଦିନ ଅନେକ ଲୋକ ଏହାର ଶିକାର ହେଉଛନ୍ତି। ସେଥିପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏଣିକି ପ୍ରତ୍ୟେକ ନୂଆ ସ୍ମାର୍ଟଫୋନରେ ସାଇବର ସୁରକ୍ଷା ଆପ୍ ରହିବ, ଯାହାର ନାମ ସଞ୍ଚାର ସାଥୀ ରଖାଯାଇଛି। କେନ୍ଦ୍ର ସରକାର ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ସରକାରଙ୍କ ସାଇବର ସୁରକ୍ଷା ଆପ୍ ସହ ସ୍ମାର୍ଟଫୋନ୍ ବିକ୍ରୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୂଆ ଆପ୍କୁ କାର୍ଯ୍ୟକାରୀ କରିବା ପାଇଁ ଆପେଲ, ସାମସଙ୍ଗ, ଭିଭୋ, ଓପୋ ଏବଂ ସାଓମି ଭଳି ମୋବାଇଲ କମ୍ପାନୀଗୁଡ଼ିକୁ 90 ଦିନ ସମୟ ସୀମା ଦିଆଯାଇଛି। ବ୍ୟବହାରକାରୀମାନେ ଏହାକୁ ଡିଲିଟ୍ କିମ୍ବା ଅକ୍ଷମ କରିପାରିବେ ନାହିଁ। ଏବେ ସଫ୍ଟୱେୟାର ଅପଡେଟ୍ ମାଧ୍ୟମରେ ପୁରୁଣା ଫୋନରେ ଏହି ଆପ୍ ଇନଷ୍ଟଲ୍ ବା ସଂସ୍ଥାପିତ ହେବ। କେନ୍ଦ୍ର ସରକାରଙ୍କ ନୂତନ ଯୋଜନା ସାଧାରଣ ଲୋକଙ୍କ ପାଇଁ ଏକ ବରଦାନଠାରୁ କମ୍ ନୁହେଁ। ଏହି ଯୋଜନା ଅଧୀନରେ ଲୋକମାନେ ସୌର ଛାତ ପ୍ଲାଣ୍ଟ ସ୍ଥାପନ ପାଇଁ ଏକ ବମ୍ପର ସବସିଡି ପାଇବେ ଏବଂ ପ୍ରତି ମାସରେ 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ମଧ୍ୟ ଯୋଗାଇ ଦିଆଯିବ। ଗୋଣ୍ଡା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ଅଧୀନରେ ଜିଲ୍ଲାର 90,000 ଘରେ ସୌର ଛାତ ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଲୋକଙ୍କୁ ସୁଲଭ ମୂଲ୍ୟରେ ବିଦ୍ୟୁତ୍ ଯୋଗାଇବା, ଯାହାଦ୍ୱାରା ବିଦ୍ୟୁତ୍ ବିଲ୍ ବୋଝ ହ୍ରାସ କରାଯାଇପାରିବ। ଶକ୍ତି ସଞ୍ଚୟକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଗୋଣ୍ଡା ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯାଇଛି। ଜିଲ୍ଲାର 20,000 ଘରର ଛାତରେ ସୌରଶକ୍ତି ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ରାଜ୍ୟରେ ସର୍ବମୋଟ 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥିବାବେଳେ ସେଥିରେ ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବାକୁ ଯାଉଛି। ସମସ୍ତ ଓଏଭିରେ ଏକ ନୂତନ ପଦବୀ ସୃଷ୍ଟି କରାଯାଇଛି। ଏଥିରେ ଜଣେ ଲେଖାଏଁ ଓଡ଼ିଆ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଟିଜିଟି ରହିବେ। କିନ୍ତୁ ଅନ୍ୟପଟେ ବିଦ୍ୟାଳୟରେ ପୂର୍ବ ଥିବା ଲାଇବ୍ରେରିଆନ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଶିକ୍ଷକ ନିଯୁକ୍ତି କରିବା ବଦଳରେ ସରକାର ପଦବୀକୁ ଉଚ୍ଛେଦ କରୁଛନ୍ତି। ଏ ସମ୍ପର୍କରେ କାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏଫ୍କମ୍ ସ୍ପେଶାଲ ସେକ୍ରେଟାରୀ ଶିବାଶିଷ ଧଳ ରାଜ୍ୟର ମହାଲେଖାକାର ଏଜିଙ୍କୁ ଅବଗତ କରିଛନ୍ତି। ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ରବିବାର ବିଳମ୍ବିତ ରାତିରେ ହାଇଦ୍ରାବାଦକୁ ବିଭିନ୍ନ ସହରରୁ ଆସୁଥିବା ତିନୋଟି ବିମାନ ବିରୁଦ୍ଧରେ ବୋମା ଧମକ ପାଇଥିଲା। ଏଥିରେ ହିଥ୍ରୋରୁ ଆସୁଥିବା ବ୍ରିଟିଶ ଏୟାରୱେଜ୍, ଫ୍ରାଙ୍କଫର୍ଟରୁ ଆସୁଥିବା ଲୁଫଥାନସା ଏବଂ କାନ୍ନୁରୁ ଆସୁଥିବା ଇଣ୍ଡିଗୋ ବିମାନ ଅନ୍ତର୍ଭୁକ୍ତ। ଇମେଲ୍ ପାଇବା ପରେ ବିମାନ ବନ୍ଦରରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିମାନ ବନ୍ଦର ସୂତ୍ର ଅନୁଯାୟୀ, ତିନୋଟି ଯାକ ବିମାନ ସୁରକ୍ଷିତ ଭାବରେ ଅବତରଣ କରିଛି। ସୋମବାର ଭୋର ସମୟରେ ଦୁଇଟି ଆନ୍ତର୍ଜାତୀୟ ବିମାନ ହାଇଦ୍ରାବାଦରେ ପହଞ୍ଚିଛି। ଅଧିକାରୀମାନେ କହିଛନ୍ତି ଯେ ସମସ୍ତ ବିମାନ ପାଇଁ ମାନକ ସୁରକ୍ଷା ପ୍ରୋଟୋକଲ କାର୍ଯ୍ୟକାରୀ କରାଯାଇଛି, ଯେଉଁଥିରେ ବିମାନକୁ ପୃଥକ କରିବା, ଯାତ୍ରୀ ଏବଂ ସାମଗ୍ରୀର ସମ୍ପୂର୍ଣ୍ଣ ଯାଞ୍ଚ, ଅଗ୍ନିଶମ ଗାଡ଼ିକୁ ସଜାଗ ରଖିବା ଏବଂ ସ୍ନିଫର କୁକୁର ସଜାଗ ରଖିବା ନିୟୋଜିତ କରିବା ଅନ୍ତର୍ଭୁକ୍ତ। ରାସନ କାର୍ଡ ପାଇଁ ଆରମ୍ଭ ହୋଇସାରିଛି ଇକେୱାଇସି ପ୍ରକ୍ରିୟା। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ। ଏହି ପ୍ରକ୍ରିୟା ସମୟରେ 6,83,995 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 30,128 ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା ହେଉଛି 1,20,199। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 ଗୋଟି ଜାଲି ରାସନ କାର୍ଡ ଧରାପଡ଼ିଥିବା ବେଳେ ଦ୍ୱିତୀୟରେ କଟକରୁ 2905 ଗୋଟି ଜାଲି କାର୍ଡ ଧରାପଡ଼ିଛି। ତୃତୀୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି 2397 ଗୋଟି ଜାଲି ରାସନ କାର୍ଡ ଧରାପଡ଼ିଛି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏହାକୁ ବିଧାନସଭାରେ ଲିଖିତ ଭାବରେ ଦେଇଥିଲେ। ଅନ୍ୟ ଏକ ଲିଖିତ ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଜୁନ୍ 2024 ଠାରୁ ରାସନ କାର୍ଡ ପାଇଁ ମୋଟ 15,33,133 ଗୋଟି ଆବେଦନ ହସ୍ତଗତ ହୋଇଛି। ସଂସଦରେ ଗତକାଲି ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150ତମ ବାର୍ଷିକୀ ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇ ଲୋକସଭାରେ ଅଭିଭାଷଣ କରିଥିଲେ। ସଂସଦର ଶୀତକାଳୀନ ଅଧିବେଶନରେ ଆଜି ଏହି ଆଲୋଚନା ରହିଛି। ବନ୍ଦେ ମାତରମର 150ତମ ବାର୍ଷିକୀ ଅବସରରେ ସଂସଦରେ ଏକ ସ୍ୱତନ୍ତ୍ର ବିତର୍କର ଆୟୋଜନ କରାଯାଇଛି। ଏହି ବିତର୍କ ସମୟରେ ରାଷ୍ଟ୍ରୀୟ ଗୀତ ସଂସଦରେ ବନ୍ଦେ ମାତରମ ଉପରେ ବିତର୍କ ସମୟରେ କଂଗ୍ରେସର 8 ଜଣ ନେତା ମଧ୍ୟ ଭାଷଣ ଦେବେ। ଏହି ତାଲିକାରେ ବିରୋଧୀ ଦଳର ଲୋକସଭା ଉପାଧ୍ୟକ୍ଷ ଗୌରବ ଗୋଗୋଇ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଦୀପେନ୍ଦ୍ର ହୁଡା, ବିମଲ ଆକୋଜାମ, ପ୍ରଣୀତ ସିନ୍ଦେ, ପ୍ରଶାନ୍ତ ପାଡୋଲ, ଶ୍ୟାମଲା ରେଡ୍ଡି ଏବଂ ଜ୍ୟୋତ୍ସ୍ନା ମହନ୍ତ ରହିଛନ୍ତି। ନଭେମ୍ବର 7 ତାରିଖରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ କରାଯାଇଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ ପ୍ରଥମ ଥର ପାଇଁ ସାହିତ୍ୟ ପତ୍ରିକା ବଙ୍ଗଦର୍ଶନରେ 1875 ମସିହା ନଭେମ୍ବର 7 ତାରିଖରେ ପ୍ରକାଶିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଦୁଃଖଦ ଘଟଣାରେ ମୃତ ଛାତ୍ରୀଙ୍କ ପରିବାରକୁ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ସୂଚନାଯୋଗ୍ୟ, ଯୁବତୀଙ୍କ ଗୁରୁତର ଅବସ୍ଥାରେ ରାଉରକେଲାସ୍ଥିତ ଆରଜିଏଚ୍ରେ ଚିକିତ୍ସା ଚାଲିଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା।
ତେବେ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଅଧିକ ଚିକିତ୍ସା ପାଇଁ ଉଦ୍ୟମ କରା ନଯିବାରୁ ଝିଅର ମୃତ୍ୟୁ ହେଲା। ପରିବାର ଲୋକେ ଝିଅକୁ ଦିଲ୍ଲୀ ଏମ୍ସ ନିଆଯାଉ ବୋଲି ଚାହୁଁଥିଲେ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟିଥିଲେ। ତଥାପି ଏୟାରଲିଫ୍ଟ କରାଯାଇନଥିଲା। ଏହାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। କେଉଁ କାରଣରୁ ଯୁବତୀ ଜଣକ ଏହି ଚରମ ନିଷ୍ପତ୍ତି ନେଲେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ନଭେମ୍ବର 17 ତାରିଖରୁ ଚାଲିଗଲେଣି ହ୍ୟୁମାନ ସାଗର। ମୃତ୍ୟୁକୁ ଏହା ଭିତରେ 20 ଦିନ ପୂରିଗଲାଣି। ମୃତ୍ୟୁ ପାଇଁ ଦାୟୀ କିଏ, ତାକୁ ନେଇ ବହୁ ବାଦବିବାଦ ବି ଚାଲିଛି। ଅନେକ ସଂଗଠନ, ବ୍ୟକ୍ତିବିଶେଷ ରାଜ୍ୟର ବିଭିନ୍ନ ଥାନାରେ ଏନେଇ ଏତଲା ବି କରିଛନ୍ତି। ହେଲେ ଏଯାଏ ହ୍ୟୁମାନଙ୍କ ପରିବାରରୁ କେହି କାହିଁକି ଏତଲା କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ବଢ଼ିଛି। ବିଶେଷ କରି ହ୍ୟୁମାନଙ୍କ ମା କିମ୍ବା ତାଙ୍କ ପତ୍ନୀ କେହି ବି ଏଯାଏ ଥାନାରେ ଏତଲା କରୁନଥିବାରୁ ପୋଲିସ ତଦନ୍ତ ଆଗେଇ ପାରୁନାହିଁ। ଆଇନ ଅନୁସାରେ ମୃତ୍ୟୁ ନେଇ ଅନ୍ୟ କେହି ଏତଲା କରିପାରିବେ। ପୋଲିସ ତାକୁ କେବଳ ଷ୍ଟେସନ ଜେନେରାଲ ଡାଏରୀ ହିସାବରେ ଗ୍ରହଣ କରିବ। ଟିକେ ସମୟ ଚାହୁଁଛୁ ବୋଲି ପତ୍ନୀ କହିଥିବା ବେଳେ ଏଯାଏ ଏତଲା ଦେଇନି, ଦେଖାଯାଉ କଣ ହେଉଛି ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ଏଲନ୍ ମସ୍କଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ଭାରତରେ ଏହାର ମୂଲ୍ୟ ଘୋଷଣା କରିଛି। ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବାକୁ ଥିବା ଏହି ସେବାର ଆବାସିକ ପ୍ଲାନ୍ ପାଇଁ ମାସିକ 18,600 ଟଙ୍କା ଧାର୍ଯ୍ୟ କରାଯାଇଛି। ଷ୍ଟାରଲିଙ୍କ ଅସୀମିତ ଡାଟା ସହିତ ଉଚ୍ଚସ୍ତରୀୟ ଉପଲବ୍ଧତା ପ୍ରତିଶ୍ରୁତି ଦେଉଛି। ଏହି ସେବା ବିଶେଷ କରି ସେହି ପରିବାରମାନଙ୍କୁ ଲକ୍ଷ୍ୟ କରିଛି, ଯେଉଁମାନଙ୍କ ପାଖରେ ପାରମ୍ପରିକ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ଅସୁସଙ୍ଗତ ବା ଉପଲବ୍ଧ ନାହିଁ। କମ୍ପାନୀର କହିବା ଅନୁସାରେ ୟୁଜର୍ସଙ୍କୁ 30 ଦିନର ଟ୍ରାଏଲ୍ ସୁବିଧା ଦିଆଯିବ। ଯଦି ଗ୍ରାହକଙ୍କୁ ଷ୍ଟାରଲିଙ୍କର ସେବା ପସନ୍ଦ ଆସୁନାହିଁ, ତେବେ ସେମାନେ ପୂରା ଟଙ୍କା ଫେରସ୍ତ ନେଇପାରିବେ। 2026 ଜାନୁଆରୀରୁ ସେବା ଆରମ୍ଭ ହେବ। ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସ ଆରମ୍ଭ ହେବା ଦ୍ୱାରା ଅନଲିମିଟେଡ୍ ଡାଟା ସହ 99.9% ଅପଟାଇମ୍ ମିଳିବ, ଯାହା ଗ୍ରାମାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ ଗେମ୍ ଚେଞ୍ଜର ହୋଇପାରେ। ପଲିଥିନ୍ କାରଖାନାରେ ଘଟିଛି ଅଗ୍ନିକାଣ୍ଡ। ଏହିଭଳି ଦୁର୍ଘଟଣା ଘଟିଛି କଟକ ଜଗତପୁର ଗୁଜରପୁରରେ ଥିବା ଏକ ପଲିଥିନ୍ କାରଖାନାରେ। ଜଗା କାରିଆ ନାମକ ଏକ ଅନୁଷ୍ଠାନରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ନିଆଁରେ ଭସ୍ମ ହୋଇଗଲା କାରଖାନା। ଏହି ପରିସ୍ଥିତିରେ ସେଠାରେ ଥିବା ସ୍ଥାନୀୟ ଲୋକେ ଏହି ନିଆଁକୁ ରୋକିବା ପାଇଁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ତେବେ ଅଗ୍ନିକାଣ୍ଡ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏହି ଅଘଟଣରେ କେତେ ଜଣ ଆହତ ଏବଂ ଗୁରୁତର ଅବସ୍ଥାରେ ଅଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଁ କିଏ ଲଗାଇ ଦେଇଛି ନା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଯାଇଛି, ତାହା ଜଣାପଡ଼ିନଥିବା ବେଳେ ନିଆଁର କୋପ ଭୟାବହ ଥିଲା। ଏହାକୁ ନେଇ ପୋଲିସ ତଦନ୍ତ କରିବା ଆରମ୍ଭ କରିଛି। ଏପର୍ଯ୍ୟନ୍ତ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହି ଦୁର୍ଘଟଣାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ପୋଲିସ କହିଛି। ଭାରତୀୟ ସେୟାର ବଜାର ସୋମବାର ଡିସେମ୍ବର 8ରେ ଗତ କିଛି ମାସ ମଧ୍ୟରେ ସବୁଠୁ ବଡ଼ ହ୍ରାସ ଦେଖିଛି। ସେନ୍ସେକ୍ସ 600 ଅଙ୍କରୁ ଅଧିକ କ୍ରାସ୍ ହୋଇ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି ରସାତଳକୁ ଖସି 2600 ହଜାର ତଳେ ବନ୍ଦ ହୋଇଛି। ବ୍ରଡ୍ ମାର୍କେଟରେ ଏହାଠାରୁ ବି ଅଧିକ ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ମିଡ୍ କ୍ୟାପ୍ ଇଣ୍ଡେକ୍ସ 1.70% ଓ ବିଏସ୍ଇ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ 2.20% ହ୍ରାସ ପାଇଛି। ଏହି ହ୍ରାସ ଏତେ ବଡ଼ ଥିଲା ଯେ ନିବେଶକ ଗୋଟିଏ ଦିନରେ ହିଁ ପ୍ରାୟ 7.5 ଲକ୍ଷ କୋଟି ଟଙ୍କା ହରାଇ ବସିଲେ। କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 609.68 ଅଙ୍କ ବା 0.71% ହ୍ରାସ ପାଇ 85,102.69 ସ୍ତରରେ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି 225.90 ଅଙ୍କ ବା 0.86% ହ୍ରାସ ପାଇ 25,960.55 ସ୍ତରରେ ବନ୍ଦ ହୋଇଛି। ସେୟାର ବଜାରରେ ଆଜିର ଏହି ହ୍ରାସ ଚାରିଆଡୁ ହୋଇଥିଲା। ସମସ୍ତ ସେକ୍ଟୋରାଲ ଇଣ୍ଡେକ୍ସ ଲାଲ ସଂକେତରେ ବନ୍ଦ ହୋଇଛି। ଆସନ୍ତା ଜାନୁଆରୀ 20ରେ ଓଏସ୍ଏସ୍ଟିଟି 2025 ପରୀକ୍ଷା ଅନୁଷ୍ଠିତ ହେବ। ଆଜିଠାରୁ ଆଶାୟୀ ଆବେଦନ କରିପାରିବେ। ପେପର 1 ସକାଳ 9ଟାରୁ 11:30 ଯାଏ ଚାଲିବାକୁ ଥିବା ବେଳେ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ହେବାର ରହିଛି। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ ଆଶାୟୀ ଆବେଦନ କରିପାରିବେ। 2026 ଜାନୁଆରୀ 10 ପରଠାରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏତିକି ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।